ବଜାରକୁ ଯାଇ ଫେରିଲେନି ବିଜୟ। ରାସ୍ତାକଡ଼ରୁ ହେଲା ମୃତଦେହ ଉଦ୍ଧାର। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ କୁଟୁରିପାଲି ଖଜାଖପୁଲି ରାସ୍ତାକଡ଼ରୁ ଏକ ମୃତଦେହ ଠାବ କରାଯାଇଛି। ମୃତକ ଜଣକ ହେଲେ ଖଜାଖପୁଲି ଗ୍ରାମର ବିଜୟ ପାତ୍ର। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନ 4ଟା ସମୟରେ ଖଜାଖପୁଲି ଗ୍ରାମର ବିଜୟ ପାତ୍ର ଅମ୍ବାଦଳା ବଜାରକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ରାତିରେ ଖୋଜ ଖବର କରିଲେ ସୁଦ୍ଧା ତାଙ୍କ ବିଷୟରେ କିଛି ଜାଣିପାରିନଥିଲେ। କିନ୍ତୁ ଆଜି ସକାଳୁ ବିଜୟଙ୍କର ମୃତଦେହ ରାସ୍ତାରେ ପଡ଼ିଥିବା ଦେଖି କିଛି ଲୋକ ତାଙ୍କ ପରିବାରକୁ ଖବର ଦେଇଥିଲେ। ପରିବାର ଲୋକେ ମୃତଦେହ ନିକଟରେ ପହଞ୍ଚି ମୃତଦେହକୁ ବିଜୟ ପାତ୍ର ବୋଲି ଜାଣି ଏନେଇ ଆମ୍ବଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅମ୍ବାଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିଲେ। ଥାନା ଅଧିକାରୀ ବନ୍ଦନା ନାୟକ, ବିଷମ କଟକ ଏସ୍ଡିପିଓ ଆକାଶ କୁମାର ସାହୁ ଏବଂ ରାୟଗଡ଼ାର ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ନେଇ ଘଟଣାସ୍ଥଳରେ ତଦନ୍ତ କଲା ପରେ ମୃତଦେହକୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ଏନେଇ ଅମ୍ବାଦଳା ଥାନାରେ 109 ଆଇପିସି ଧାରା 302ରେ ଏକ ମାମଲା ରୁଜୁ କରାଯାଇଛି। ରାୟଗଡ଼ାରୁ ଗୌରୀଶଙ୍କରଙ୍କ ରିପୋର୍ଟ, ଡୁମାନ ଟିଭି।